ଜେଲରେ ଥିବା ଆଇଏଏସ୍ ଧୀମାନ ଚକମା ପୁଣି ଥରେ ଚାକିରିରେ ଯୋଗ ଦେଇଛନ୍ତି। 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଥିଲେ। ଧର୍ମଗଡ଼ରେ ସବ୍ କଲେକ୍ଟର ଥିବା ସମୟରେ ଜଣେ ବ୍ୟବସାୟୀଙ୍କଠୁ ଲାଞ୍ଚ ନେଇଥିଲେ ଧୀମାନ। ରାଜସ୍ୱ ବିଭାଗରେ ଉପସଚିବ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ଧୀମାନ ଚକମା ଲାଞ୍ଚ ନେଇ ଜେଲ୍ ଯିବା ଘଟଣା ବେଶ୍ ଚହଳ ପକାଇଥିଲା। କଳାହାଣ୍ଡି ଧର୍ମଗଡ଼ରେ ସବ୍ କଲେକ୍ଟର ଥିବା ସମୟରେ ସେ ତାଙ୍କ ବାସଭବନରେ ଜଣେ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କୌଣସି ଏକ କାମ କରାଇଦେବା ପାଇଁ ଜଣେ ବ୍ୟବସାୟୀଙ୍କଠୁ ଧୀମାନ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ବ୍ୟବସାୟୀ ଜଣକ ପୁରା ଘଟଣା ସମ୍ପର୍କରେ ଭିଜିଲାନ୍ସକୁ ଜଣାଇ ଧୀମାନଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ପାଇଁ ପ୍ଲାନ୍ କଲେ। ପ୍ରଥମ ପର୍ଯ୍ୟାୟରେ ତାଙ୍କ ବାସଭବନରେ 10 ଲକ୍ଷ ଟଙ୍କା ଦେବାକୁ ବ୍ୟବସାୟୀ ଜଣକ ଧୀମାନଙ୍କ ଘରକୁ ଗଲେ, ଆଉ ବ୍ୟବସାୟୀଙ୍କ ଜାଲରେ ପଡ଼ିଯାଇଥିଲେ ଧୀମାନ। ସେ ସମୟରେ ତାଙ୍କ ଘର ସର୍ଚ୍ଚ ସମୟରେ ବି ମିଳିଥିଲା 47 ଲକ୍ଷ ଟଙ୍କା। ଧୀମାନ ଚକମାଙ୍କ ଘର ତ୍ରିପୁରାରେ। ଅଗରତାଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେ ବିଟେକ୍ କରିଥିଲେ। ତ୍ରିପୁରାର ଏକ ଆଦିବାସୀ ଗାଁରୁ ଧୀମାନ ଆସି ୟୁପିଏସ୍ସି କ୍ରାକ୍ କରି ହିରୋ ବନିଯାଇଥିଲେ। 2019 ମସିହାରେ ସେ ୟୁପିଏସ୍ସି କ୍ରାକ୍ କରିଥିଲେ। ତାଙ୍କ ରାଙ୍କ ବହୁ ପଛରେ ଥିଲା, ତେଣୁ ସେ ଆଇଏଫ୍ଏସ୍ ଭାବେ ମୟୂରଭଞ୍ଜର କନଜରଭେଟର ଅଫ୍ ଫରେଷ୍ଟରେ ଯୋଗ ଦେଇଥିଲେ। ତାଙ୍କର କାହାଣୀ ସୋସିଆଲ ମିଡିଆରେ ସେତେବେଳେ ବେଶ୍ ଭାଇରାଲ ହୋଇଥିଲା। ସେ ସମୟରେ ଧୀମାନଙ୍କ କାହାଣୀ ଯୁବପିଢ଼ିଙ୍କୁ ଉତ୍ସାହିତ ବି କରିଥିଲା। ତେବେ ରାଜ୍ୟ ସରକାର ପୁଣି ଥରେ ଧୀମାନ ଚକମାଙ୍କୁ ମେ 21 ତାରିଖରେ ରାଜସ୍ୱ ବିଭାଗର ଉପସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ସେ ଶନିବାର କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ପୁରା ରାଜ୍ୟରେ ଏବେ ଚର୍ଚ୍ଚା ଲାଗି ରହିଛି। Bureau report, Odisha Reporter.